Reporters Today, Odisha's fastest growing web news channel.
ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ରଙ୍କ ହତ୍ୟା ଘଟଣାକୁ ନେଇ ଆଜି ପୁରୀରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ଓକିଲ ସଂଘ। ସଂଘ ପକ୍ଷରୁ ଡାକ୍ତରଖାନା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସେହିପରି ଅଠରନଳା ରାସ୍ତାକୁ ମଧ୍ୟ ଅବରୋଧ କରିଛି ସଂଘ। କୌଣସି ଗାଡ଼ିକୁ ଭିତରକୁ ପ୍ରବେଶ କରିବା ପାଇଁ ଛଡ଼ାଯାଉନଥିବାରୁ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ପୁରୀରୁ ବାହାରକୁ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ପୁରୀ ଷ୍ଟେସନରେ ମଧ୍ୟ ଟ୍ରେନ୍କୁ ଅଟକାଯାଇଛି। ସହରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅଧିକାରୀ ସ୍ତରରେ ଅଦଳବଦଳ ଦାବି କରି ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ରଙ୍କ ହତ୍ୟା ଘଟଣାକୁ ନେଇ ହାଇକୋର୍ଟ ବାର ଆସୋସିଏସନ ଦୃଢ଼ ନିନ୍ଦା କରିଛି। ଏହାର ପ୍ରତିବାଦରେ ବାର ଆସୋସିଏସନ ପକ୍ଷରୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଆଇନଜୀବୀଙ୍କ କ୍ଷେତ୍ରରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ ବୋଲି ସଂଘ ଦାବି କରିଛି। ଭୁବନେଶ୍ୱର ବାର ଆସୋସିଏସନର କର୍ମକର୍ତ୍ତାମାନେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ପୁରୀର ଜଣାଶୁଣା ଓକିଲ ଲକ୍ଷ୍ମୀଧର ମହାପାତ୍ରଙ୍କ ମୃତ୍ୟୁ ପ୍ରତିବାଦରେ ସେମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଓକିଲମାନଙ୍କ ପ୍ରତି ବାରମ୍ବାର ଏଭଳି ଅଘଟଣ ଘଟୁଥିବାରୁ ସେମାନେ ଭୁବନେଶ୍ୱର ଓକିଲ ମହାସଂଘ ଏହାକୁ ଦୃଢ଼ ନିନ୍ଦା କରିଛି। ଲକ୍ଷ୍ମୀଧର ମହାପାତ୍ରଙ୍କ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିବାଦର ନିଆଁ ଜଳିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।